ହାଇ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବ୍ୟୁଟି ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଇନଷ୍ଟାଗ୍ରାମ ୟୁଜ୍ କରୁଥିବେ। ଏବେ ଇନଷ୍ଟାଗ୍ରାମ ୟୁଜର୍ ବହୁତ ଅଧିକା, ସମସ୍ତେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ତ ଇନଷ୍ଟାଗ୍ରାମ ସେମିତି ବହୁତ ଫିଚର୍ସ ବି ଦେଉଛି, ବଟ୍ ଇନଷ୍ଟାଗ୍ରାମରେ ରିଲ୍ସ ବି ସମସ୍ତେ ବନାଉଛନ୍ତି। ବଟ୍ ଆପଣମାନେ ତ ରିଲ୍ସ ଦେଖୁଥିବେ, ତ ଆପଣ ବି ସେମିତି ବନେଇ ପାରୁଥିବେନି। ସେଟା ହେଉଛି, ଆପଣମାନେ ଦେଖୁଥିବେ, ଇନଷ୍ଟାଗ୍ରାମ ଖୋଲୁଛି ମାନେ, ଆପଣ ଖୋଲୁଥିବେ ମାନେ ଟ୍ରେଣ୍ଡିଂରେ ଗୋଟେ ହିଁ ଚାଲିଛି, ସ୍ଲୋ ମୋସନ୍ ଆଣ୍ଡ ଟ୍ରାଞ୍ଜାକ୍ସନ୍। ତ ଆପଣମାନେ କେମିତି ବନେଇବେ, କେଉଁ ଆପ୍ ଦ୍ୱାରା ସେସବୁ ବନାଉଛନ୍ତି? ତ ଆପଣମାନେ ଦେଖୁଥିବେ ତ ବହୁତ ବଡ଼ ବଡ଼ କ୍ରିଏଟର୍ ମାନେ ସମସ୍ତେ ଟ୍ରାଞ୍ଜାକ୍ସନ୍ ବନାଉଛନ୍ତି ଏବଂ ସ୍ଲୋ ମୋସନ୍ ବନାଉଛନ୍ତି, ପ୍ରପରଲି ଅନୁସାରେ ସ୍ଲୋ ମୋସନ୍ ବନାଉଛନ୍ତି, ଯେମିତି ତାଙ୍କର ଭାଇରାଲ୍ ହେଉଛି ଏବଂ ବହୁତ ଭ୍ୟୁ ହେଉଛି ଏବଂ ଦେଖିବାକୁ ମଧ୍ୟ ଆଟ୍ରାକ୍ଟିଭ୍ ଲାଗୁଛି, ବହୁତ ସ୍ମୁଥଲି ସ୍ଲୋ ମୋସନ୍ ହେଉଛି। ତ ମୁଁ ଆପଣମାନଙ୍କୁ ଜଣେଇବି କିପରି ସେମାନେ କରୁଛନ୍ତି, କେଉଁ କେଉଁ ଆପ୍ରେ କରୁଛନ୍ତି, ମୁଁ ସେ ଆପଣଙ୍କୁ ଜଣେଇବି। ଆପଣ ନର୍ମାଲ୍ ଯଦି ଇନଷ୍ଟାଗ୍ରାମ ଦେଖିବେ, ସେମିତି ହେଇପାରିବ ନାହିଁ ଏବଂ ସ୍ମୁଥଲି ହେବନି। ତ ବହୁତ ପ୍ରକାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ଆପଣମାନେ ସେଟା ଇନଷ୍ଟାଗ୍ରାମରେ ପାଇବେନି। ତ ସେଟା ସେମାନେ ବି ଇନଷ୍ଟାଗ୍ରାମରେ କରୁନାହାନ୍ତି, ସେମାନେ କିଛି ଆପ୍ ଦ୍ୱାରା ସେମାନେ ବନାଉଛନ୍ତି। ତ ମୁଁ ଆପଣଙ୍କୁ ଏହି ୟୁଟ୍ୟୁବ୍ ଭିଡ଼ିଓ ଜଣେଇବି ଯେ ସେ କେଉଁ କେଉଁ ଆପ୍ ଦ୍ୱାରା ସେ ଭିଡ଼ିଓ ସବୁ ବନାଉଛନ୍ତି, ଯାହାଫଳରେ ତାଙ୍କର ଭାଇରାଲ୍ ହେଉଛି, ଦେଖିବାକୁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ଆପଣମାନେ ବି ସେମିତି ବନେଇ ପାରିବେ, ବାସ୍ ଆପଣ ସେ ଆପ୍ ଦ୍ୱାରା ଯାହା ବନେଇ ପାରିବେ। ତ ମୁଁ ସେ ଆପ୍ର ତିନିଟା ଆପ୍ ମଧ୍ୟ ଆପଣଙ୍କୁ କହିବି। ତ ଗୋଟେ ଗୋଟେ କରିକି ଆପଣ ଦେଖନ୍ତୁ, ସେ ଆପ୍ ଡାଉନଲୋଡ଼୍ କରିକି ଆପଣ ଆରାମସେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେ ଆପଣ ଆପ୍ ବିଷୟରେ କହିବି, ଯେଉଁ ତିନୋଟି ଆପ୍ ଦ୍ୱାରା ଆପଣ ଟ୍ରାଞ୍ଜାକ୍ସନ୍, ସ୍ଲୋ ମୋସନ୍ ବହୁତ ଭଲ ଭାବେ କରିପାରିବେ, ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଲାଗିବେ ଏବଂ ଆପଣ ରିଲ୍ସରେ ମଧ୍ୟ ଭ୍ୟୁ ହେବ। ଆପଣ ବଡ଼ କ୍ରିଏଟର୍ ମାନେ ଯେମିତି ସବୁ ରିଲ୍ସ ବନାଉଛନ୍ତି, ଆପଣ ମଧ୍ୟ ବନେଇ ପାରିବେ। ତ ଫାର୍ଷ୍ଟ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଫାର୍ଷ୍ଟ ଆପ୍ଟି ନାଁ କହିବି ଯେ ଇନସର୍ଟ। ଇନସର୍ଟ ଆପଣ ସମସ୍ତେ ୟୁଜ୍ କରୁଥିବେ, ଆପଣ ମୋବାଇଲରେ ସମସ୍ତେ ଇନସର୍ଟ ଡାଉନଲୋଡ଼୍ କରି ରଖିଥିବେ, ବଟ୍ ଆପଣ କେବଳ ଫଟୋ ଏଡ଼ିଟ୍ କରୁଥିବେ, ବଟ୍ ଆପଣ ଜାଣିନାହାନ୍ତି ଇନସର୍ଟରେ ବହୁତ ଭଲ ସୁନ୍ଦର ଭାବରେ ଆପଣ ଭିଡ଼ିଓ ଏଡ଼ିଟ୍ କରିପାରିବେ। ଟ୍ରାଞ୍ଜାକ୍ସନ୍ ହେଉ କି ସ୍ଲୋ ମୋସନ୍, ଆପଣ ସବୁ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଇନସର୍ଟରେ କେତେ ସବୁ ଫିଲ୍ଟର ଅଛି। ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ ଦେଖେଇବି ଯେ କେଉଁ କେଉଁ ଫିଲ୍ଟର ଅଛି, କି କି ଫିଲ୍ଟର ଅଛି, ଆପଣ ଦେଖେଇବି କ'ଣ କ'ଣ କରିକି ଆପଣ ବନେଇ ପାରିବେ। ଇନଷ୍ଟାଗ୍ରାମରେ କେଉଁ କେଉଁ ସୁବିଧା ଅଛି ସେ ଆପ୍ରେ ଆପଣ ବନେଇବା ପାଇଁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ସ୍କ୍ରିନ୍ ରେକର୍ଡ଼ରେ ଦେଖେଇଦେବି।
ଦେନ୍ ଆପଣ ଇନସର୍ଟ ଆପ୍ ଡାଉନଲୋଡ଼ କରିଦେବେ। ଦେନ୍ ଦେଖନ୍ତୁ, ଏଠି ଗୋଟେ ଭିଡ଼ିଓ ଅଛି, ଭିଡ଼ିଓଟା ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବହୁତ ସାରା ଭିଡ଼ିଓ ଡାଉନଲୋଡ଼ କରିଛି। ଆପଣ ସେଠି ନ୍ୟୁର ମାରିବେ, ନ୍ୟୁ ଭିଡ଼ିଓ, ଦେନ୍ ଆପଣଙ୍କ ଭିଡ଼ିଓ ଆସିଯିବ। ଆପଣ ଗୋଟେ ଭିଡ଼ିଓ କ୍ଲିକ୍ କରିଦେବେ। ଦେନ୍ ମୁଁ ଗୋଟେ ଭିଡ଼ିଓ କ୍ଲିକ୍ କରିଦେଇଛି। ଦେଖନ୍ତୁ, ତାହେଲେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ କ'ଣ କ'ଣ ଫିଚର୍ସ ଅଛି। ଦେଖନ୍ତୁ, ଆପଣ ଫାଷ୍ଟ ଟେକ୍ସଟ ବୋର୍ଡ଼ରେ କିଛି ଲେଖିପାରିବେ, ଯେମିତି ସବୁ ଭିଡ଼ିଓ ଟେକ୍ସଟ ବୋର୍ଡ଼ ଲେଖୁଛନ୍ତି। ଦେନ୍ ଆପଣ ସ୍କିପ୍ କରିପାରିବେ, କିଛି ନ୍ୟୁ ଆଡ଼୍ କରିପାରିବେ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ଆପଣ ଯାହା ବି ବ୍ୟାକଗ୍ରାଉଣ୍ଡ ଦେଉଛନ୍ତି, ଦେବାକୁ ଚାହିଁବେ ଦେଇପାରିବେ। ଆପଣ ବ୍ୟାକଗ୍ରାଉଣ୍ଡ ଯଦି ଭଲ ନ ହେଇଛି, ଦେନ୍ ଆପଣ ସ୍ପିଡ଼ ଅଛି, ଆପଣ ସ୍ପିଡ଼ ବଢ଼େଇ ପାରିବେ, କମେଇ ପାରିବେ, ଯେଉଁ ଆପଣ ସ୍ଲୋ ମୋସନ୍ କରୁଛନ୍ତି ସେମିତି କରିପାରିବେ। ଦେନ୍ କ୍ରପ୍, ଆପଣ କିଛି କାଟିପାରିବେ। ଦେନ୍ ଭଲ୍ୟୁମ୍, ଆପଣ ଭଲ୍ୟୁମ୍ ବଢ଼େଇ ପାରିବେ, କମେଇ ପାରିବେ, ରିପ୍ଲେସ୍ ମଧ୍ୟ କରିପାରିବେ କିଛି ଭିଡ଼ିଓରେ। ଦେନ୍ ଡୁପ୍ଲିକେଟ୍ ବି ଅଲଗା ଗୋଟେ ସେଇଭଳି ଆପଣ ଗୋଟେ ତିଆରି କରିପାରିବେ। ଦେନ୍ ଆପଣ ରିଭର୍ସ କରିପାରିବେ। ଏମିତି ବହୁତ କିଛି ଅଛି। ଆପଣ ଦେଖନ୍ତୁ, ଷ୍ଟିକର୍ ଅଛି, ଆପଣ ନୂଆ ଷ୍ଟିକର୍ କରିପାରିବେ, ଆପଣ କିଛି ସାଇଜ୍ ବଡ଼ ସାନ କରିପାରିବେ। ଏବଂ ମ୍ୟୁଜିକ୍ ଦେଖନ୍ତୁ, ଆପଣ ନିଜ ଇଚ୍ଛାରେ ମ୍ୟୁଜିକ୍ ଲଗାଇ ପାରିବେ। ତାଙ୍କ ମ୍ୟୁଜିକ୍ ବି ଦେଉଛି ଇନସର୍ଟ, ଆପଣ ସେ ମ୍ୟୁଜିକ୍ ବି ଲଗାଇ ପାରିବେ। ଆପଣ ରେକର୍ଡ଼ ବି କରିପାରିବେ। ଦେଖନ୍ତୁ, ଆପଣ ନିଜ ଇଚ୍ଛାରେ ଆପଣ କିଛି ଭଏସ୍ ନିଜେ କହିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ଭଏସ୍ରେ କହିପାରିବେ। ଦେନ୍ ଦେଖନ୍ତୁ, ଏମିତି ଷ୍ଟାର୍ଟ କରିଦେଲେ ଆପଣ ଭଏସ୍ କିଛି କହିପାରିବେ। ଦେନ୍ ମୁଁ ଆପଣଙ୍କୁ ଖାଲି କରିକି ଦେଖାଇ ଦେଇଛି, ସେମିତି କିଛି ଭଏସ୍ ଦେଇନାହିଁ। ଦେଖନ୍ତୁ, ଦେନ୍ ଆପଣ ଇଫେକ୍ଟ କିଛି ପକାଇ ପାରିବେ, ଆପଣ ଯାହା ବି ଇଫେକ୍ଟ ପକାଇବାକୁ ଯଦି ଚାହୁଁଛନ୍ତି। ଏମିତି ବହୁତ ଅଛି। ଦେଖନ୍ତୁ, ଷ୍ଟିକର୍ ମଧ୍ୟ ଅଛି। ଆପଣ ଯଦି କିଛି ଷ୍ଟିକର୍ ଲଗାଇବାକୁ ଚାହୁଁଛନ୍ତି, ଆପଣ ଭିଡ଼ିଓ ଅନୁସାରେ ଯଦି କିଛି ଷ୍ଟିକର୍ ଚାହୁଁଛନ୍ତି, ଏଙ୍ଗ୍ରି ହେଉ, ସ୍ମାଇଲ୍ ହେଉ, କିଛି ବି ଆପଣ କରିପାରିବେ। ଦେନ୍ ଆପଣ ଦେଖୁଥିବେ, ମ୍ୟୁଜିକ୍ ଅଛି, ଇନକମ୍ ଅଛି, ଫିଲ୍ଟର ଅଛି, ଆପଣ କିଛି ଫିଲ୍ଟର ପକାଇ ପାରିବେ, ଫ୍ରେମ୍ ବି ଦେଇପାରିବେ, ବଡ଼ ସାନ ଏମିତି ଫ୍ରେମ୍ ବି ଦେଇପାରିବେ ଆପଣ। ଦେନ୍ ଆପଣ ଉପରେ ଦେଖିବେ ଗୋଟେ ସେଭ୍ ଚିହ୍ନ ଥିବ, ଆପଣ ସେଭ୍ ବି କରିପାରିବେ। ଆପଣ କ୍ୱାଲିଟି ଅନୁସାରେ ଆପଣ ସେଭ୍ କରିପାରିବେ।
ଦେଖିଲେ ଇନସର୍ଟ ଆପ୍ ବିଷୟରେ କେଉଁ କେଉଁ ଫିଚର୍ସ ଅଛି ସେ ଆପ୍ରେ, ଆପଣ ଆରାମସେ ବନେଇ ପାରିବେ। ସ୍ଲୋ ମୋସନ୍ ହେଉ କି ଟ୍ରାଞ୍ଜାକ୍ସନ୍ ହେଉ, ଆପଣ ଆରାମସେ ବନେଇ ପାରିବେ। ଦେନ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ ଆପ୍ କହିବି, ସେ ହେଉଛି ଭିଏନ୍ ଆପ୍। ଭିଏନ୍ ଆପ୍ ଦ୍ୱାରା ଆପଣ ମଧ୍ୟ ସ୍ଲୋ ମୋସନ୍ କରିପାରିବେ ଏବଂ ଟ୍ରାଞ୍ଜାକ୍ସନ୍ କରିପାରିବେ। ବଟ୍ ଭିଏନ୍ ଆପ୍ରେ ସ୍ଲୋ ମୋସନ୍ ବହୁତ ସ୍ମୁଥଲି ହୁଏ। ଆପଣମାନେ ଯେଉଁ ଇନଷ୍ଟାଗ୍ରାମରେ ଦେଖୁଥିବେ, ବଡ଼ ବଡ଼ କ୍ରିଏଟର୍ ମାନେ ସ୍ଲୋ ମୋସନ୍ କରୁଛନ୍ତି, ଆପଣ ପୁରା ଡାଇରେକ୍ଟ ସେମିତି ହିଁ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଆପଣ ଯଦି ଇନଷ୍ଟାଗ୍ରାମରେ କରୁଛନ୍ତି, ଇନଷ୍ଟାଗ୍ରାମରେ ବି ସ୍ଲୋ ମୋସନ୍ ହେଉଛି, ବଟ୍ ଏତେ ପ୍ରପରଲି ହେଉନାହିଁ। ଜଣାପଡ଼ିଯାଉଛି ଯେ ଏତେ ସ୍ଲୋ ମୋସନ୍ ଠିକ୍ସେ ହେଉନି। ଆପଣମାନେ ନିଜ ଭିଡ଼ିଓ ସହିତ ଯଦି ଆପଣ ବଡ଼ ବଡ଼ କ୍ରିଏଟର୍ମାନଙ୍କ ସ୍ଲୋ ମୋସନ୍ ମ୍ୟାଚ୍ କରୁଥିବେ, ତ ଆପଣ ଦେଖିପାରୁଥିବେ ଡିଫରେଣ୍ଟ କ'ଣ ହେଉଛି। ବଟ୍ ଆପଣ ସେମାନେ ମଧ୍ୟ ଭିଏନ୍ ଆପ୍ରେ କରୁଛନ୍ତି, ତ ଆପଣମାନେ ଭିଏନ୍ ଆପ୍ରେ କରିପାରିବେ, ସ୍ଲୋ ମୋସନ୍ ବହୁତ ପ୍ରପରଲି ହେଇପାରିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ ଦେଖେଇଦେବି ଭିଏନ୍ ଆପ୍ରେ କେଉଁ କେଉଁ ଫିଚର୍ସ ଅଛି। ଚାଲନ୍ତୁ।
ଦେନ୍ ଭିଏନ୍ ଆପ୍ ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ଏଠି ଫିଲ୍ଟର ଅଛି। ମୁଁ ଦୁଇଟା ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି। ବହୁତ ସାରା ଫିଲ୍ଟର ଅଛି, ଆପଣ ଫିଲ୍ଟର ପକାଇ ପାରିବେ। ଆପଣ ଭିଡ଼ିଓକୁ ଗୋଟେ ଗୋଟେ କ୍ଲିପ୍ରେ ଅଲଗା ଅଲଗା ଫିଲ୍ଟର ପକାଇ ପାରିବେ। ଦେଖନ୍ତୁ, କେଉଁଟା ବୁଲୁଛି, କେଉଁଟା ଜୁମ୍ ହେଇଯାଉଛି, ଏମିତି ବହୁତ ଅଛି। ଦେଖ, ଜୁମ୍ ଇଟ୍ ଲେଖା ହେଇଛି, ଗୋଟେ ହେଉଛି glitter filter, snake, slide light, zoom out, ବହୁତ ସାରା ଫିଲ୍ଟର ଅଛି। ଆପଣ ସବୁ ସ୍କ୍ରିନ୍ରେ ଦେଖୁଥିବେ। ଦୁଇଟା ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖେଇଛି, ତ ଆପଣ ଜାଣିପାରୁଥିବେ। ତ ବହୁତ ସାରା ଅଛି, ଆପଣ ସବୁ ଆପ୍ଲାଏ କରିପାରିବେ, ଗୋଟେ ଗୋଟେ ଆପ୍ଲାଏ କରିପାରିବେ ଆପଣଙ୍କ ଅନୁସାରେ। ଦେନ୍ ଆପଣ ଟେମ୍ପଲେଟ୍ ଅଛି। ଦେନ୍ ଆପଣ ସ୍ଲୋ କି ଜୁମ୍ ଆଉଟ୍ ଏମିତି ଦେଖନ୍ତୁ ଅଛି। ଆପଣ ଏମିତି ଗୋଟେ ପାରାଗ୍ରାଫ ଅନୁସାରେ ଆପଣ ସେମିତି କରିପାରିବେ। ଦେନ୍ ଦେଖନ୍ତୁ, ଟ୍ରିମ୍ ଅଛି, ସ୍ପିଡ଼ ଅଛି, ସ୍ପିଡ଼ ବଢ଼େଇ ପାରିବେ। ଏହା ଦ୍ୱାରା ହିଁ ସ୍ଲୋ ମୋସନ୍ ବହୁତ ଭଲ ହୁଏ। ଆପଣ ଏପଟେ ସ୍କ୍ରିନ୍ରେ ଦେଖୁଥିବେ, ବହୁତ ସୁନ୍ଦର ସ୍ଲୋ ମୋସନ୍ ହେଇଛି, ଆପଣ ଦେଖିପାରୁଥିବେ। ଆପଣ ପାରାଗ୍ରାଫ ଭଳିଆ ଦେଇଛି, ଡାଇଗ୍ରାମ ଭଳିଆ। ଆପଣ ଡାଇଗ୍ରାମରେ ଦେଖିପାରିବେ କେତେ ସୁନ୍ଦର ଆପଣ ବଢ଼େଇ ପାରିବେ, କମେଇ ପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରିପାରିବେ, ଯେମିତି ଯାହା ଚାହିଁବେ। ତ ବହୁତ ସୁନ୍ଦର ଭିଏନ୍ ଆପ୍ର ହୁଏ। ଆପଣ ଭିଏନ୍ ଆପ୍ ଡାଉନଲୋଡ଼୍ କରନ୍ତୁ। ମୁଁ ପୂର୍ବ ବେକୁରେ ଦେଖେଇଛି, ଭିଏନ୍ ଆପ୍ରେ ଆପଣ ଯଦି ଡାଉନଲୋଡ଼୍ କରିବେ, କେଉଁ ଭଳିଆ ଚିହ୍ନ ଥିବ, ଆପଣ ସେଇଭଳିଆ ଯେଉଁଠି ଦେଖିବେ, ଆପଣ ଡାଉନଲୋଡ଼୍ କରିଦେବେ। ଦେଖନ୍ତୁ, ଆପଣ ଦେଖୁଥିବେ ଜୁମ୍ ଅଛି, ବହୁତ ସାରା ଆପଣ ଇଫେକ୍ଟ ଅଛି। ଦେଖନ୍ତୁ କ'ଣ କ'ଣ ଅଛି, ଟ୍ରିମ୍ ଅଛି, ଆପଣ କାଟିପାରିବେ। ତାହେଲେ ଆପଣ ଚାହିଁବେ ଗୋଟେ ଭିଡ଼ିଓକୁ ଆପଣ ଜୁମ୍ କରିବାକୁ ଚାହୁଁନଥିବେ କି ସ୍ଲୋ କରିବାକୁ ଚାହୁଁନଥିବେ, ତାକୁ ଆପଣ
ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଭିଏନ୍ ଆପ୍ରେ କେଉଁ କେଉଁ ଫିଚର୍ସ ଅଛି। ଆପଣ ଆରାମସେ ବହୁତ ଅତି ସହଜ ଭାବରେ ଆପଣ ସ୍ଲୋ ମୋସନ୍ ବନେଇ ପାରିବେ, ଅତି ସ୍ମୁଥଲି ଭାବରେ ବନେଇ ପାରିବେ। ଆପଣଙ୍କ ଭିଡ଼ିଓ ବହୁତ ସୁନ୍ଦର ଲାଗିବ। ଆପଣ ଯଦି ସ୍ଲୋ ମୋସନ୍ ଅତି ସୁନ୍ଦର ଭାବରେ ବନେଇଲେ, ସେଟା ହେଉଛି ଭିଏନ୍ ଆପ୍ରେ ହେବ। ତ ଆପଣ ଭିଏନ୍ ଆପ୍ ୟୁଜ୍ କରନ୍ତୁ, ବହୁତ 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 ଭଲ ହେବ ସ୍ଲୋ ମୋସନ୍। ଦେନ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ ଆପ୍ ବିଷୟରେ କହିବି, ସେଟା ହେଉଛି କ୍ୟାପକଟ୍। କ୍ୟାପକଟ୍ ବିଷୟରେ ଆପଣ ହୁଏତ ନାଁ ଶୁଣିନଥିବେ, ବଟ୍ ତା ଦେହରେ ହିଁ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ହୁଏ, ବହୁତ ଭଲ ହୁଏ। ତ ଆପଣ ଯଦି ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତ କ୍ୟାପକଟ୍ ଡାଉନଲୋଡ଼୍ କରନ୍ତୁ, ବହୁତ ଭଲ ଭାବରେ ଟ୍ରାଞ୍ଜାକ୍ସନ୍ ସ୍ଲୋ ମୋସନ୍ ହେଇପାରିବ। ବେଶୀ କରି ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ବହୁତ ଭଲ ହୁଏ। ତ ଆପଣ କ୍ୟାପକଟ୍ ଡାଉନଲୋଡ଼୍ କରନ୍ତୁ। କ୍ୟାପକଟ୍ରେ ବହୁତ ଭଲ ଟ୍ରାଞ୍ଜାକ୍ସନ୍ ହୁଏ। ଆପଣ ଦେଖୁଥିବେ ବଡ଼ ବଡ଼ କ୍ରିଏଟର୍ ମାନେ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଡ୍ରେସ୍ ଚେଞ୍ଜ କରୁଛନ୍ତି, ତ ଆପଣ ସେଇ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ବନେଇ ପାରିବେ। ସେ ହେଉଛି କ୍ୟାପକଟ୍ର। ସେମାନେ ମଧ୍ୟ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କ୍ୟାପକଟ୍ରେ ବନାଉଛନ୍ତି, ଆପଣ ମଧ୍ୟ କ୍ୟାପକଟ୍ରେ ବନେଇ ପାରିବେ। ଆପଣ ମୋ ଆଇଡ଼ିରେ ଦେଖୁଥିବେ, ମୁଁ ବି ବନାଉଛି ଟ୍ରାଞ୍ଜାକ୍ସନ୍ ଭିଡ଼ିଓ, ସେଟା ବି କ୍ୟାପକଟ୍ରେ ହିଁ ମୁଁ ହିଁ କରୁଛି। ତ ଆପଣ ଡାଉନଲୋଡ଼୍ କରନ୍ତୁ ଏବଂ କ୍ୟାପକଟ୍ରେ ଡାଉନଲୋଡ଼୍ କରନ୍ତୁ ଏବଂ କ୍ୟାପକଟ୍ରେ ଆପଣ ଭିଡ଼ିଓ ବନାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ସ୍କ୍ରିନ୍ ରେକର୍ଡ଼ ଦେଖେଇବି କ୍ୟାପକଟ୍ରେ କେଉଁ କେଉଁ ଫିଚର୍ସ ଅଛି। ଚାଲନ୍ତୁ।
ଦେଖନ୍ତୁ, ଦେନ୍ କ୍ୟାପକଟ୍ ଡାଉନଲୋଡ଼୍ କରିଦେବେ। ଏଇଟା ହେଉଛି କ୍ୟାପକଟ୍ର ସ୍କ୍ରିନ୍। ଦେଖନ୍ତୁ, ମୁଁ ଦୁଇଟା ସ୍କ୍ରିନ୍ରେ ସେମିତି ଦେଖେଇଛି। ଦେଖନ୍ତୁ, ଗୋଟେ ଏଡ଼ିଟ୍ ଅଛି, ଆପଣ ଏଡ଼ିଟ୍ ମାରିଦେବେ ମାନେ ନର୍ମାଲ୍ କରିପାରିବ ବହୁତ। ଏଠି ସେମିତି ପାରାଗ୍ରାଫ ଡାଇଗ୍ରାମ ଭଳିଆ ଅଛି, ଆପଣ ଡାଇଗ୍ରାମ ବି ଏମିତି ଦେଖନ୍ତୁ ବଢ଼େଇ ପାରିବେ, କମେଇ ପାରିବେ। ଆପଣ ଏପଟ ସ୍କ୍ରିନ୍ରେ ଦେଖୁଥିବେ କେମିତି ସ୍ଲୋ ହେଉଛି। ତ ମୁଁ ଦୁଇଟା ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇଛି ଆପଣ ବୁଝିବା ପାଇଁ, ଆପଣ ବୁଝିପାରୁଥିବେ। ଦେଖନ୍ତୁ, ପାରାଗ୍ରାଫରେ ଆପଣ ଯେମିତି କମେଇବେ ସେମିତି ସ୍ଲୋ ହେଇଯିବ, ଯେମିତି ବଢ଼େଇବେ ସେମିତି ସ୍ପିଡ଼ ହେଇଯିବ। ଦେଖନ୍ତୁ, ଆପଣ ବହୁତ ସାରା ଫିଲ୍ଟର ଅଛି। ଆପଣ ଫିଲ୍ଟର ପରେ ଦେଖନ୍ତୁ, ଆପଣ ସାଉଣ୍ଡ ଦେଇଦେବେ, ଆପଣ ଯେଉଁ ସାଉଣ୍ଡ ଦେବେ। ଦେନ୍ ସାଉଣ୍ଡ ଦେଇସାରିଲା ପରେ ଆପଣ ଯେମିତି ଦେଖନ୍ତୁ, ଭିଡ଼ିଓ କପି ଅଛି, ରିଭର୍ସ ଅଛି, ଭଲ୍ୟୁମ୍ ଅଛି, ବହୁତ କିଛି ଟେକ୍ସଟ ଅଛି, ଆପଣ ଲେଖିପାରିବେ। ଅଡ଼ିଓ ଅଛି, ନ୍ୟୁ ଅଡ଼ିଓ କରିବେ, ଫିଲ୍ଟର।
ତ ଫ୍ରେଣ୍ଡ, ସେଟା ଥିଲା କ୍ୟାପକଟ୍ ଆପ୍। ଏଇ ଆପ୍ରେ ବହୁତ ଭଲ ଟ୍ରାଞ୍ଜାକ୍ସନ୍ ହୁଏ। ଆପଣ କରନ୍ତୁ, ବହୁତ ଭଲ ଟ୍ରାଞ୍ଜାକ୍ସନ୍ ହେବ। ଆପଣ ଡ୍ରେସ୍ ଚେଞ୍ଜ କରିକି ଆରାମସେ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କରିପାରିବେ ଏବଂ କିଛି ବି ଜଣାପଡ଼ିବନି। ଅତି ସ୍ମୁଥଲି ଭାବରେ ଆପଣ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କରିପାରିବେ। ମୁଁ ବି ଏଇ ଆପ୍ରେ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କରେ ଏବଂ ଭିଏନ୍ ଆପ୍ରେ ମୁଁ ମଧ୍ୟ କରେ ସ୍ଲୋ ମୋସନ୍ ଏବଂ ଇନସର୍ଟରେ ଆପଣ ସବୁକିଛି କରିପାରିବେ, ଟ୍ରାଞ୍ଜାକ୍ସନ୍ କରିପାରିବେ, ଇନସର୍ଟ ମଧ୍ୟ କରିପାରିବେ। ଆପଣ ଏଇ ତିନୋଟି ଆପ୍ ମଧ୍ୟରୁ ଯେଉଁ ଗୋଟିଏ ବି ଆପ୍ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣ ଟ୍ରାଏ କରନ୍ତୁ, ବହୁତ ଭଲ ହେବ। ଆପଣ ଯଦି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବିଷୟରେ InShot app, VN app and CapCut, ଏଇ ତିନୋଟି ଆପ୍ ବିଷୟରେ ଜଣେଇଲି ଯେ ଆପଣ କ'ଣ କ'ଣ ଫିଚର୍ସ ଅଛି। ଆପଣଙ୍କୁ ଏଇ ତିନୋଟି ଆପ୍ର ବିଷୟରେ କହିଲି ଯେ କେଉଁ କେଉଁ ଫିଚର୍ସ ଅଛି। ତ ଏହି ଆପ୍ ଦ୍ୱାରା ଆପଣମାନେ ଟ୍ରାଞ୍ଜାକ୍ସନ୍, ସ୍ଲୋ ମୋସନ୍ କରିପାରିବେ। ଇନସର୍ଟରେ ଆପଣ ସବୁକିଛି କରିପାରିବେ, ଭିଏନ୍ ଆପ୍ରେ ବି ସବୁକିଛି ହେଇପାରିବ, ବଟ୍ ଭିଏନ୍ ଆପ୍ରେ ସ୍ଲୋ ମୋସନ୍ ବହୁତ ଭଲ ହୁଏ ଏବଂ କ୍ୟାପକଟ୍ରେ ମଧ୍ୟ ଆପଣ ସବୁକିଛି କରିପାରିବେ, ବଟ୍ କ୍ୟାପକଟ୍ରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ବହୁତ ଭଲ ହୁଏ। ତ ଆପଣ ଏଇ ତିନୋଟି ଭିତରୁ ଆପଣ ଯାହା ଚାହୁଁଛନ୍ତି, ଯଦି ଆପଣ ସ୍ଲୋ ମୋସନ୍ ଚାହୁଁଛନ୍ତି ତ ଭିଏନ୍ ଆପ୍ ଡାଉନଲୋଡ଼୍ କରନ୍ତୁ, ଯଦି ଆପଣ ଟ୍ରାଞ୍ଜାକ୍ସନ୍ ଚାହୁଁଛନ୍ତି ତ କ୍ୟାପକଟ୍ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣ ଯଦି ଉଭୟ ଚାହୁଁଛନ୍ତି ତ ଆପଣ ଇନସର୍ଟ ଡାଉନଲୋଡ଼୍ କରନ୍ତୁ। ଆପଣ ଡାଉନଲୋଡ଼୍ କରିକି ଦେଖ କରନ୍ତୁ। ତ ମୁଁ ଆପଣଙ୍କୁ ଏଇ ତିନୋଟି ବିଷୟରେ ଏଇ ଭିଡ଼ିଓରେ ଜଣେଇଲି ଯେ କେଉଁ କେଉଁ ଫିଚର୍ସ ଅଛି। ଆପଣ ନିଜେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ନ ହେଲା, କ୍ୟାପକଟ୍ ହେଉ କି ଭିଏନ୍ ଆପ୍ ହେଉ କି ଇନସର୍ଟରେ ଆପଣ ଯଦି ନିଜେ ନ କରିପାରିଲେ, ତ ଆପଣ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ କେଉଁ ଆପ୍ରେ ଆପଣ ଜାଣିବାର ଅଛି। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଜଣେଇଦେବି ଯେ କିପରି ଆପଣ ଭିଡ଼ିଓ ଏଡ଼ିଟ୍ କରିବେ। ମୁଁ ଡିଟେଲ୍ସରେ ଆପଣଙ୍କୁ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। କ୍ୟାପକଟ୍ ହେଉ କି ଭିଏନ୍ ଆପ୍ ହେଉ କି ଇନସର୍ଟ ହେଉ, ଆପଣଙ୍କୁ ଆରାମସେ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି ଆପଣ କିପରି ଭିଡ଼ିଓ ଏଡ଼ିଟ୍ କରିବେ। ବଟ୍ ଆପଣ ନିଜେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣ ବନେଇ ପାରିବେ, ବହୁତ ସହଜ। ଯଦି ଆପଣଙ୍କୁ କଷ୍ଟ ଲାଗେ ତ ଆପଣ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ଆପ୍ ବିଷୟରେ ଆପଣଙ୍କୁ ଜାଣିବାର ଅଛି। ଯଦି ଆପଣ କମେଣ୍ଟ ବକ୍ସ ନ କରିବେ ତ ଆପଣ ମୋ ଆଇଡ଼ି କ୍ୟୁଟି ଶ୍ରଦ୍ଧା, ଇନଷ୍ଟାଗ୍ରାମ ଆଇଡ଼ି କ୍ୟୁଟି ଶ୍ରଦ୍ଧାରେ ଆପଣ ମୋତେ କମେଣ୍ଟ କରନ୍ତୁ ଏବଂ ମୋତେ DM କରନ୍ତୁ, ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ ସଲ୍ଭ କରିଦେବି। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖିବାର ଅଛି, ଟ୍ରାଞ୍ଜାକ୍ସନ୍ ଆଣ୍ଡ ସ୍ଲୋ ମୋସନ୍ ମୁଁ ଯାହା ବି କରୁଛି, ତ ମୋ ଆଇଡ଼ି ହେଉଛି କ୍ୟୁଟି ଶ୍ରଦ୍ଧା। ଆପଣ ଯାଇକି ତଳେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ବି ଦେଇଦେଉଛି, ଆପଣ ଯାଇକି ମୋ ଆଇଡ଼ିକି ଫଲୋ କରନ୍ତୁ ଏବଂ ମୋ ଭିଡ଼ିଓ ସବୁ ଦେଖନ୍ତୁ। Thank you.